ପାର୍ଟିରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କଠାରୁ ଆମେ ଶୁଣିବା ତାଙ୍କର ପରିଚୟ କ'ଣ ଏବଂ ସେ ପ୍ରଥମେ ଗୋଟେ ଗୀତରୁ ଆମେ ଷ୍ଟାର୍ଟ କରିବା। ଗୋଟେ ଭଲ ଗୀତ ଆପଣ ଶୁଣେଇବେ ଆମକୁ।
ପ୍ରଥମେ ଶୁଆଶାରୀ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଯେ ଆପଣ ଆସିଛନ୍ତି ଆମ ପାଖକୁ କିଛି କଳାକାରମାନଙ୍କର ପ୍ରେରଣା, ମାନେ ଲୋକମାନଙ୍କୁ କୁହନ୍ତୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର ଜଣାଉଛି।
ଆପଣ ପରିଚୟଟା?
ମୋ ନାଁ ସନ୍ତୋଷ ନାହାକ, ଗଞ୍ଜାମ ପୋଲସରା ଘର।
ଆପଣ କ୍ୟାମେରା ବନାନ୍ତୁ। ହଁ,
ଗଞ୍ଜାମ ଘର, ଗଞ୍ଜାମ ପୋଲସରା। ମୋ ନାଁ ସନ୍ତୋଷ ନାହାକ।
ଆପଣ ଏ ଗୀତ ଲାଇନ୍ କେବେ ଆସିଲେ?
ମୁଁ ବିଗତ ବର୍ଷ ଯାତ୍ରା ରଙ୍ଗମହଲରେ ଥିଲି, ଯିଏକି ସତ୍ୟବାବୁ
ଆପଣ କ୍ୟାମେରାକୁ ଅନେଇ। ହଁ,
ସତ୍ୟବାବୁ ଯିଏକି ପ୍ରଯୋଜକ, ସେ ମୋତେ ସୁଯୋଗ ଦେଇଥିଲେ ପ୍ରଥମେ ରଙ୍ଗମହଲରେ, ଆଉ ତାଙ୍କ ପ୍ରେରଣାରେ ଆଜି ଏତେ ବାଟ ଆସିଛି। ଭଲ ସ୍କୋପ୍ ଦେଇଥିଲେ, ସେଇଥିପାଇଁ ଆଜି 2 ବର୍ଷ 3 ବର୍ଷ ଯାତ୍ରା କଲି।
ମାନେ 2 ବର୍ଷ ହେଲା ମାତ୍ର ଆସିଛନ୍ତି ଯାତ୍ରା ଲାଇନ୍କି।
ଆଜ୍ଞା।
ଆଗରୁ କ'ଣ କରନ୍ତି?
ଆଗ ପାଠ ପଢ଼ୁଥିଲି ମୁଁ, ବହୁତ କମ୍ ଏଜ୍ ହେଲା ପାଠ ପଢ଼ୁଥିଲି, +2 କରୁଥିଲି, +2 ପରେ ପଳେଇ ଆସିଲି।
କାହିଁକି ଏଇ ଯାତ୍ରା ଲାଇନ୍କୁ ବାଛିଲେ?
ଗୋଟେ ଖୁସି ଥିଲା ଯେ କିଛି ଗୋଟେ ଅଲଗା କିଛି କରିବି। ମୁଁ ସବୁବେଳେ କିଛି ଅଲଗା କରେ, ମାନେ ଯେକୌଣସି ବି ଗୀତ ଗାଏ କିଛି ଅଲଗା ଡିଫରେଣ୍ଟ କରେ। ତ ସମସ୍ତେ ଗୀତ ଗାଉଛନ୍ତି, ମୁଁ ବି ଯଦି ଗୀତ ଗାଇବି ମୋତେ କିଛି ଲୋକ ଜାଣିପାରିବେ। ଯେକୌଣସି ତେଣୁକରି ଆପଣ ମଧ୍ୟ ଏଇଠି ଗୋଟେ ଚିହ୍ନ, ମୁଁ ଆପଣଙ୍କୁ ଦେଖୁଛି କ୍ୟାମେରା ମାଧ୍ୟମରେ, ଏଇଠି ଗୋଟେ ଚିହ୍ନ ଅଛି ଦେଖିପାରୁଥିବେ।
ହଁ,
ମାନେ ଯେକୌଣସି ବି ଗୀତ ଗାଇବି କିଛି ଗୋଟେ ଅଲଗା। ଧୋକା ଗୀତ ଗାଇଲେ ମଧ୍ୟ ମୁଁ ମାନେ ବିଭିନ୍ନ ପ୍ରକାର ତାରେ କିଛି ମଡୁଲେସନ୍ ଥାଏ, ସବୁ କିଛି ଅଲଗା ଅଲଗା କରେ।
ଗୋଟେ ଧୋକା ଗୀତ କୁହନ୍ତୁ।
କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ, ଏକୁଟିଆ ଥିଲି ମୁଁ ଭଲରେ ଥିଲି, ସ୍ନେହ ମୋ ସବୁ ନେଇ ନିଜ ହାତେ ଛିଞ୍ଚି ପାଣି, ବିରହ ନିଆଁରେ ମତେ ଠେଲି ଦେଇ ନୀରବରେ କେତେ ଦିନ କେମିତି ନ ପାରିଲ ରହି, କାହିଁକି ମୋ ଜୀବନେ ଆସିଥିଲ ତୁମେ,